ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ କରି ଗଢ଼ିତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନେକ ବିକାଶମୂଳକ କାର୍ଯ୍ୟର ମଞ୍ଜି ବୁଣିଛନ୍ତି। ଶ୍ରୀମନ୍ଦିରର ଐତିହ୍ୟ କରିଡର ସାଙ୍ଗକୁ ଶ୍ରୀସେତୁ, ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଚାଲିଛି। ଶ୍ରୀକ୍ଷେତ୍ର ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଭିତ୍ତିଭୂମି ପ୍ରସ୍ତୁତ ଚାଲିଛି। କିନ୍ତୁ ଶ୍ରୀକ୍ଷେତ୍ରକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଦେଶ ବିଦେଶରୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ପାଇଁ ସ୍ଥାପିତ କଣ୍ଟ୍ରୋଲ୍ ରୁମ୍ ଆଉ ଆଗଭଳି କାମ କରୁନଥିବା ବେଳେ ସହର ଓ ସହର ଉପକଣ୍ଠରେ ଲାଗିଥିବା ସିସିଟିଭି କ୍ୟାମେରା ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିଛି। ଫନି ପରଠାରୁ ୧୨ କୋଟି ଟଙ୍କାର ଏହି ସିସିଟିଭି କ୍ୟାମେରା ଭିତ୍ତିଭୂମି ଅସଜଡ଼ା ଅବସ୍ଥାରେ ପଡ଼ି ରହିଥିଲେ ବି ଏହାର ପୁନରୁଦ୍ଧାର କଥା କେହି ବି ଚିନ୍ତା କରୁନାହାନ୍ତି। ବିଶ୍ୱ ପର୍ଯ୍ୟଟନର ସହର ପୁରୀକୁ ଅପରାଧମୁକ୍ତ ରଖିବା ତଥା ଅପରାଧୀ ଓ ଅପରାଧର ଗତିବିଧି ଉପରେ ଟିକିନିକି ନଜର ରଖିବା ପାଇଁ ୨୦୧୫ ମସିହା ମହାପ୍ରଭୁଙ୍କ ନବକଳେବର ସମୟରେ ୧୨ କୋଟି ଟଙ୍କା ବ୍ୟୟରେ ଏହି ସିସି କ୍ୟାମେରା ଭିତ୍ତିଭୂମି ନିର୍ମାଣ ହୋଇଥିଲା। ଏଥିପାଇଁ ବଡ଼ଦାଣ୍ଡରେ ଥିବା ଟାଉନ ଥାନା ପରିସରରେ ଉଚ୍ଚ କ୍ଷମତା ସମ୍ପନ୍ନ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଥିଲା। ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ସାଙ୍ଗକୁ ସିଗ୍ନାଲ ଦେବା ପାଇଁ ଥାନା ପଛପାର୍ଶ୍ୱରେ ୪୦ ମିଟର ଉଚ୍ଚତାର ଏକ ଟାୱାର ସ୍ଥାପନ କରାଯାଇଥିଲା। ସେହିଭଳି ପୁରୀ ମେଡିକାଲ ଛକ, ବଡ଼ଦାଣ୍ଡର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ଝାଡ଼େଶ୍ୱରୀ ଛକ, ରେଳ ଷ୍ଟେସନ, ବେଳାମାର୍ଗ, ଅଠରନଳା, ଭୂଦାନ ଛକ, ମାଳତୀ ପାଟପୁର ଛକରେ ସମସ୍ତଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ସିସି କ୍ୟାମେରା ବି ଲଗାଯାଇଥିଲା। ବକ୍ସ ଫିଟିଂ ପାଇଁ ଲୁହାର ବଡ଼ ବଡ଼ ପୋଲ ବି ଲଗାଯାଇଥିଲା। ରାଜ୍ୟ ପୁଲିସ ହାଉସିଂ କର୍ପୋରେସନ ଏକ ଠିକା ସଂସ୍ଥା ଜରିଆରେ ଏହି କାମ କରିଥିଲା। ୧୨ କୋଟି ଟଙ୍କା ଭିତରେ ୫ ବର୍ଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ବି ଅନ୍ତର୍ଭୁକ୍ତ ରହିଥିଲା। କିନ୍ତୁ ୨୦୧୯ ପ୍ରଳୟଙ୍କରୀ ବାତ୍ୟା ଫନିରେ ଏହାର ଅନେକ ଯନ୍ତ୍ରାଂଶ ଭାଙ୍ଗି ପଡ଼ିଥିଲା। କଣ୍ଟ୍ରୋଲ ରୁମ୍ ଅକ୍ଷତ ଥିଲେ ବି ଥାନା ପଛ ପାର୍ଶ୍ୱରେ ଲାଗିଥିବା ଟାୱାର ଭାଙ୍ଗି ଗଳି ପଡ଼ିଥିଲା। ବିଭିନ୍ନ ସ୍ଥାନରେ ଲାଗିଥିବା ଦାମୀ ସିସି କ୍ୟାମେରାର ସଂଯୋଗ କଟିଯାଇଥିଲା। ଏ ଭିତରେ ୨ ବର୍ଷ ବିତିଗଲାଣି, ତଥାପି ୧୨ କୋଟିର ଏହି ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ସଜଡ଼ା ଯାଇନି। ଫଳସ୍ୱରୂପ ମାଳତୀ ପାଟପୁର, ଭୂଦାନ ଛକ ଓ ସହର ଭିତରେ ଲାଗିଥିବା ଅନେକ ସିସି କ୍ୟାମେରା ଚୋରି ହୋଇଗଲାଣି। ଯେଉଁ ସିସି କ୍ୟାମେରା ସବୁ ଲାଗିଛି, ତାହା ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ଝୁଲି ରହି କଳଙ୍କି ଲାଗିଗଲାଣି। ଥାନା ପଛ ପାର୍ଶ୍ୱରେ ଲାଗିଥିବା ଟାୱାର ଭାଙ୍ଗି ପଡ଼ିବା ପରେ ସଜଡ଼ା ନଯିବାରୁ ଏହା ପଡ଼ି ରହି କଳଙ୍କି ଧରିଗଲାଣି। ସ୍ଥିତି ଏମିତି ଯେ ସେଗୁଡ଼ିକୁ ଏବେ ସ୍କ୍ରାପ୍ ଦରରେ ହିଁ କେବଳ ବିକ୍ରି କରିହେବ। ଫଳସ୍ୱରୂପ ସହରରେ ଅପରାଧ ନିୟନ୍ତ୍ରଣ ପାଇଁ ଏହି ମେଗା ଯୋଜନା ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ପୁଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବର୍ଷକ ତଳେ ଏହାର ପୁନରୁଦ୍ଧାର ପାଇଁ ଏକ ସର୍ଭିସ ପ୍ରୋଭାଇଡରକୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ମଗାଯାଇଥିଲା। ସମ୍ପୃକ୍ତ ସର୍ଭିସ ପ୍ରୋଭାଇଡର ସଂସ୍ଥା ୧୨ କୋଟି ଟଙ୍କାର ଏହି ମେଗା ପ୍ରକଳ୍ପ ପୁନଃ କାର୍ଯ୍ୟକ୍ଷମ ପାଇଁ ୩.୬୭ କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲା। ଏହା ପରଠାରୁ ଆଉ କାମ ଆଗେଇନି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତା ବାଟରେ, ସିସି କ୍ୟାମେରା ଭିତ୍ତିଭୂମି ତା ବାଟରେ ବୋଲି ବରିଷ୍ଠ ଅଧିକାରୀ ଜଣକ କହିଛନ୍ତି।